ଯୋଉଟାକ ଧୂଆଁ ହେଇକି ଉଡୁଛି, ସେଗୁଡାକ ଆମେ ସିଜ୍ କଲୁ। ଯୋଉ ଫେଣ ଜାତୀୟ ରଙ୍ଗ ଯୋଉମାନେ କହୁଛନ୍ତି, ତାକୁ ବି ଆମେ ଆଲାଉ କଲୁ ନାହିଁ, କାରଣ ଏଇଟା ଛୋଟ ପିଲାମାନେ ଖେଳିବେ, ତାଙ୍କ ଆଖି, ନାକ, ପାଟି ଚାରିଆଡ଼େ ପଶିଯିବ। ତାଙ୍କୁ ସଚେତନ କରାହଉଛି ଯେ ଏସବୁ ରଙ୍ଗ ଆଉ ବଜାର ଉପରକୁ ଆଲାଉ କରାଯିବ ନାହିଁ। ବିଗତ ଦିନମାନଙ୍କରେ ଏଥରକ ଲୋକମାନେ ସଚେତନ ତ ମ୍ୟାକ୍ସିମମ୍ ପରସେଣ୍ଟେଜ ହେଇଛନ୍ତି, ଷ୍ଟିଲ୍ ବି ସେମାନେ ଆହୁରି ଲୁଚେଇକିରି ଯୋଉଗୁଡ଼ାକ ଶସ୍ତା ରଙ୍ଗ ରଖୁଛନ୍ତି, ଯୋଉମାନେ ଛୋଟ ପିଲାମାନେ 5 ଟଙ୍କା 10 ଟଙ୍କା ଦେଇ କିଣି ନେଉଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ସିଜ୍ କରୁଛୁ। ସେ ଛୋଟ ପ୍ୟାକେଟ୍ ଯୋଉଟା ରଖୁଛନ୍ତି, ସେଟା ଆଦୌ ପରମିସିବୁଲ ନୁହେଁ। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକମାନେ ଆହୁରି ସଚେତନ ହେଉଛନ୍ତି ଗ୍ରାଜୁଆଲି। ମୋତେ ଲାଗୁଛି ସ୍କୁଲ କଲେଜ ପିଲାମାନେ ଯଦି ସହଯୋଗ କରିବେ, ଏଇ ଜିନିଷ ଆହୁରି ବନ୍ଦ। ସେମାନେ ଅଧିକା ରେଟ୍ରେ ଜିନିଷ ଯୋଉଟା ଆଣୁଛନ୍ତି, ତା ଭିତରେ ସେଇ ପୁରୁଣା ଜିନିଷ ଗୁଡ଼ାକ ମିଶେଇ ଦେଉଛନ୍ତି, ଯୋଉଟାକ ଆପଣ ମାର୍କ କରି ଯୋଉ ରଙ୍ଗଟା ଚିକ୍ ଚିକ୍ ଦେଖାଯାଉଛି, ସେଟା ଆଦୌ ତା ଦେହରେ ଅଭ୍ର ମିଶେଇ ଦେଉଛନ୍ତି, ଯେହେତୁ ସେଟା ଆଟ୍ରାକ୍ଟିଭ ହେବ। କିଛି ଇଲିଗାଲ ଜିନିଷ, ପାଣି ରଙ୍ଗ, ବିଶେଷତଃ ପାଣି ରଙ୍ଗକୁ ଆମେ ବ୍ୟାନ୍ କରୁଛୁ ଏବଂ ଯୋଉ ସ୍ପ୍ରେ କଲର ଯୋଉଗୁଡ଼ାକ ଫେଣ ଭଳିଆ ହେଉଛି, ସେ ଜିନିଷକୁ ଆଲାଉ ନ କରିବା ପାଇଁ ଆମେ ତାଙ୍କୁ କହିଯାଇଛୁ।